ହନୁମାନ ମନେ ହେଲା ହରଷିତ, ପୁଲକେ ଶରୀର ନେତ୍ରେ ଲୋତକ ପୂରିତ। ମନେ ମନେ ଗଦ ଗଦ ହେଲା କପିମଣି, ଭରତଙ୍କୁ କହେ ବୀର ସୁଧାମୟ ବାଣୀ। ଯାହାଙ୍କର ବୀର ପ୍ରଭୁ ସ୍ମର ଦିନ ରାତି, ଯାର ଗୁଣ ଗଣ ମୁଗ୍ଧ କରେ ତବ ଛାତି। ସେହି ରଘୁକୁଳନାଥ ସଜନ ସୁଖଦ, ଫେରିଲେଣି ସୁଖେ ଦେବ ମୁନିଙ୍କ ସମ୍ପଦ। ରାବଣକୁ ଜିଣି ପ୍ରଭୁ ଭ୍ରାତା ପତ୍ନୀ ଘେନି, ଆସୁଛନ୍ତି ଯଶୋଦାଙ୍କ ପୁରଇ ମେଦିନୀ। ଶୁଣି ଏ ଭାରତୀ ଦୁଃଖ ଭୁଲିଲେ ଭରତ, ତୃଷାତୁର ଜନକୁ କି ମିଳିଲା ଅମୃତ। କହ ବାବୁ କିଏ ତୁରେ ଓଇଲୁରେ କାହୁଁ, ମୋତେ ଏ ପରମ ପ୍ରିୟ ବଚନ ଯା କହୁ। ପବନ ନନ୍ଦନ ମୁଜେ ରାମ ହନୁମାନ, କପି ମୁଁ ସହଜେ ଶୁଣ କରୁଣା ନିଧାନ। ଦୀନବନ୍ଧୁ ଶ୍ରୀରାମଙ୍କ ମୁଁ କିଙ୍କର ଛାର, ଶୁଣିଆଲିଙ୍ଗିଲେ ତାକୁ ଭରତ କୁମାର। ଦେଖ ତାକୁ ହୃଦୟ ପ୍ରେମ ନ ହୁଏ ସମ୍ଭାଳି, ନେତ୍ରୁ ଜଳ ସ୍ରବେ ପୁଲକଇ ରମା ବୋଲି। ରେ କପି ତୋ ଦର୍ଶନେ ମୋ ଗଲା ସବୁ ଦୁଃଖ, ତୋର ରୂପେ ଦେଖିଲି କି ଶ୍ରୀରାମଙ୍କ ମୁଖ। ବାରମ୍ବାର କୁଶଳ ପୁଛନ୍ତି ବୀରମଣି, କହ ଭାଇ କି ବଧାଇ ଦେବୀ ରେ କ୍ଷଣି। ଏ ସମ୍ବାଦ ସରିଆ ଓ ସାରା ଏ ସଂସାରେ, କିଛି ନାହିଁ ନଥିବଟି ମନେ ମୋ ବିଚାରେ। ତରୁଣ ମୁଁ ସୁଝି କେବେ ନ ପାରିବି ଭାଇ, କହ ଏବେ ମୋତେ ପ୍ରଭୁ ଚରିତ ଶୁଣାଇ। ହନୁମନ୍ତ ଭରତଙ୍କ ପଦେ ପ୍ରଣମିଣ, ସବିସ୍ତାରେ ବରଣିଲା ରଘୁପତି ଗୁଣ। ଆରେ ହନୁ କହ କିନା ଶ୍ରୀରାମ କି ମତେ ଦାସ ପରି ସୁମରଣା। ରଘୁକୁଳ ମଣି ନିଜ ଜନ ଜାଣି, ମୋ କଥା କି କେବେ ଥାନ୍ତି କହି। କହ କହ ବୀର ବୋଲି ସେ କାତର ହୋଇ ପଚାରନ୍ତି ତାହାକୁ ଚାହିଁ। ସେ ବିନୟ ବାଣୀ ଶୁଣି କପିମଣି, ପୁଲକେ ଚରଣେ ପଡ଼ି ରହି। ମନେ ବିଚାରଇ ଧନ୍ୟ ଏ ଭରତ, ବ୍ରହ୍ମାଣ୍ଡନାଥଙ୍କ ପ୍ରିୟ ଏହି। ଶ୍ରୀମୁଖେ ଯା ଗୁଣ ବ୍ରହ୍ମାଣ୍ଡ କରତା, ବରଣିବି ସଦା ବାରମ୍ବାର। ସେ କିମ୍ପା ନହିବ ବିନୀତ ପୁନୀତ, ସବୁ ସଦ୍ଗୁଣର ପାରାବାର। ବୋଲି କୋହେ ନାଥ ତୁମ୍ଭେ ଶ୍ରୀରାମଙ୍କ ପ୍ରାଣ ପ୍ରିୟ ଏହା ସତ। ଏତେ କହି କପି ବାରମ୍ବାର ତାଙ୍କୁ ଆଲିଙ୍ଗେ ହୋଇ ତଦ୍ଗତ। ଭରତ ଚରଣେ କରି ନମସ୍କାର, ରାମ ପାଶେ ଗଲା ବୀର। ବାର୍ତ୍ତା ଶୁଣି ପ୍ରଭୁ ହରଷେ ଚଲିଲେ।
ପୁଷ୍ପକ ବାରୋହି ଧୀର। ହରଷେ ଭରତ ଗଲେ କୋଶଲ ନଗରେ, ଶୁଭ ସମ୍ବାଦ କହିଲେ ଗୁରୁଙ୍କ ଆଗରେ। ରାଜପୁରେ ଏ ବାରତା ଜଣା କଲେ ଯାଇ, ଆସୁଛନ୍ତି ଶୁଭେ ଫେରି ରଘୁକୁଳ ସାଇ। ଜନନୀ ଏ ଶୁଣି ସର୍ବେ ଅଇଲେ ଧାଇଁ, ଜଗତ କହିଲେ ସବୁ ବୃତ୍ତାନ୍ତ ବୁଝାଇ। ସମାଚାର ପାଇ ସର୍ବେ ପୁରବାସୀ ଜନେ, ନର ନାରୀ ମନେ ହର୍ଷ ଧାଇଁଲେ ସଘନେ। ଦହି ଦୁବ ଗୋରଚନା ଫୁଲ ଫଳ ମାନ, ତୁଳସୀ ଦଳ ସହିତେ ମଙ୍ଗଳ ଭିଆଣ। ସୁନା ଥାଳିରେ ସକଲ ସଜାଡ଼ି କାମିନୀ, ଗାଇ ଗାଇ ବାହାରିଲେ କରୀନ୍ଦ୍ର ଗାମିନୀ। ଯେଉଁ ସରେ ଥିଲା ଯେଉଁ ଉଠି ଆସି ତହୁଁ, ବାଳ ବୃଦ୍ଧ ଜନେ ସଙ୍ଗେ ନ ନିଅନ୍ତି କେଉ। ଏକ କୁଆରେ ଧାଇଁ ଯାଇ ପଚାରଇ, ଶ୍ରୀରାମଚନ୍ଦ୍ରଙ୍କୁ କାହିଁ ଦେଖିଲ କି ଭାଇ? ଶ୍ରୀରାମ ଫେରିବା ଜାଣି ଅଯୋଧ୍ୟା ନଗରୀ, ସର୍ବଶୋଭା ଆଡ଼ମ୍ବରେ ଦିଶେ ଚାରୁ। ସଲିଳେ ହୋଇ ଉଠିଲା ନିର୍ମଳ, ମୃଦୁ ମନ୍ଦ ଗନ୍ଧ ବହ ପ୍ରସରେ ଅମଳ। ଗୁରୁ ପରିଜନ ଭ୍ରାତା ବିପ୍ରକୁଲେ ସରବେଲେ ହର୍ଷିତ। ଅତି ପ୍ରେମ ମନେ ଚଳନ୍ତି ଭରତ, ଭେଟିଲେ ଶ୍ରୀ ରଘୁନାଥ। ବହୁ ପୁର ନାରୀ ଅଟାଲିରେ ଚଢ଼ି, ସ୍ୱର୍ଗୁ ଦେଖନ୍ତି ବିମାନ। ଦେଖି ହର୍ଷବରେ ସୁମଧୁର ସ୍ୱରେ କରନ୍ତି ମଙ୍ଗଳ ଗାନ। ସାଗର ପରାଏ ଅଯୋଧ୍ୟା ନଗରୀ, ରାମ ପୂର୍ଣ୍ଣ ଶଶୀ ଦେଖି। ତରୁଣୀ ତରଙ୍ଗେ କୋଳାହଳ କରି, ବଢ଼େ ହୋଇ ମହାସୁଖୀ। ଆସୁ ଆସୁ ରବି କୁଳ ନାଥ କପି କୁଲେ, ଦୂରୁ ଦେଖାନ୍ତି ସୁନ୍ଦର ନଗର ଏ କାଲେ। ଶୁଣ ସୁଗ୍ରୀବ ଅଙ୍ଗଦ ଲଙ୍କାପତି, ପବିତ୍ର ପୁରୀ ଏଥି ଅଚଳା ବିଭୂତି। ଯଦ୍ୟପି ବେଦ ପୁରାଣେ ଲୋକ ମୁଖେ ପୁଣି, ବୈକୁଣ୍ଠ ମହିମା ସର୍ବେ ଅଛନ୍ତି ବଖାଣି। ତଥାପି ଅଯୋଧ୍ୟା ସମ ପ୍ରିୟ ସ୍ଥଳ ମୋର ନାହିଁ କାହିଁ ଏ ସମ୍ବାଦ ଜ୍ଞାନୀଙ୍କୁ ଗୋଚର। ପବିତ୍ର ସରଜୁ ନଦୀ ଉତ୍ତରେ ତାର, ତହିଁ ସ୍ନାନ କରେ ଯେଉଁ ବିନା ପରିଶ୍ରମେ, ଅନ୍ତେ ଗତି କରେ ସେହୁ ମୋର ନିଜ ଧାମେ। ଏ ନଗରବାସୀ ଜନେ ଅତି ପ୍ରିୟ ମୋର, ଜୀବନ୍ତେ ଲୋଭନ୍ତି ସୁଖ ଅନ୍ତେ ସ୍ୱର୍ଗପୁର। ପ୍ରଭୁ ବାଣୀ ଶୁଣି ହରଷିଲେ କପିବୀରେ, ଧନ୍ୟ ଅଯୋଧ୍ୟା ପ୍ରଶଂସା ପ୍ରଭୁ କଲେ ଯାରେ।